ଆମେ ଆଗରୁ ଜାଣିନଥିଲୁ, କିନ୍ତୁ ସେମାନେ ଆସିବା ଦ୍ୱାରା ଆମେ କିଛି ନିୟମ କାନୁନ ଆମର ଯେଉଁ ଚାଲିଛି ତା ବିଷୟରେ ଜାଣିପାରୁ। ତେଣୁ ସାର୍ଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ଓ ସାର୍ ଆମ ପିଲାମାନଙ୍କୁ କିଛି କହି ଆଗକୁ ବଢ଼େଇବା।
ଆଜି ହେଉଛି ଶିଶୁ ଦିବସ। ପ୍ରଥମତଃ ସମସ୍ତେ ପଢ଼ି ସାରିଲେଣି, ଶିଶୁ ଦିବସ ବିଷୟରେ ଜାଣିବେ, ମୁଁ ଆଉ ବେଶୀ ବି କହିବିନି। ଜବାହରଲାଲଙ୍କ ଜନ୍ମଦିନ ଶିଶୁ ଦିବସ ସେ ପାଳିତ କରିଥିଲେ। ଆଜି ହେଉଛି ଗୁରୁ ଶିଷ୍ୟଙ୍କ ଭିତରେ ଲଢ଼େଇ, ଅର୍ଥ ଗୁରୁ ଆଉ ଶିଷ୍ୟଙ୍କ ଭିତରେ ସ୍ନେହ ମମତା। ଗୁରୁ ଆପଣଙ୍କୁ କେତେ ସ୍ନେହ ମମତା ଦେଇଛନ୍ତି, ଶିଷ୍ୟମାନେ ବି ଆପଣଙ୍କୁ କେତେ ସ୍ନେହ ମମତା ଦେଇଛନ୍ତି।
ପାଳନ କରା ନଯାଉ, ଛୁଆମାନଙ୍କ ପାଇଁ ପାଳନ କରାଯାଉ। ତେଣୁକରି ଏଇ ଯେଉଁ ଶିଶୁ ବାତ୍ସଲ୍ୟ ସେ ଥିଲେ, ଛୁଆମାନଙ୍କ ପ୍ରତି ତାଙ୍କ ହୃଦୟରେ ଯେଉଁ ଜାଗ୍ରତ ହେଉଥିଲା, ପ୍ରେମ ଜାଗ୍ରତ ହେଉଥିଲା, ସେଇ ଦିବସକୁ ଆଜି ଆମେ ମନେ ପକାଉଛେ। ଏବଂ ରାଷ୍ଟ୍ର ନିର୍ମାଣରେ ସେ ଯେହେତୁ ଭାରତର ସର୍ବଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଥିଲେ, ତେଣୁକରି ସିଏ ବି ଚାହୁଁଥିଲେ ଯେ ଆମ ଛୁଆମାନେ ମଧ୍ୟ ଏମିତି ନିଜକୁ ନିର୍ମାଣ।
ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ କିନା ତ ସେ ପିଲାମାନଙ୍କୁ ଭଲ ପାଉଥିଲେ। ତାଙ୍କ ଦିନକୁ ମନେ ରଖିବା, ପିଲାମାନଙ୍କୁ ଭଲ ପାଇବା ଏବଂ ଗୋଟେ ଭଲ ଦେଶ ଯେମିତି ଆମ ଭାରତବର୍ଷ ଆଗକୁ ବଢ଼ିପାରିବ, ସେଇ ଦିଗରେ କିନା ଆମର ସମସ୍ତେ ଶିକ୍ଷକ ଏବଂ ପିଲାମାନେ ନିଜେ ମଧ୍ୟ କେମିତି ଆଗକୁ ଯିବା, ସେଥିପ୍ରତି ଚେଷ୍ଟିତ ହେବା। ମୁଁ ଏତିକି କହିକି ମୋ ବକ୍ତବ୍ୟ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଆପଣଙ୍କୁ ପ୍ରଣାମ। ଏ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍, ଆପଣ ଯାହା ବି କୁହନ୍ତୁ, ଚେୟାରମ୍ୟାନ୍, ତାଙ୍କ ମୁହଁରୁ ଶୁଣିଲି ଯେ ଆପଣଙ୍କର ସନ୍ତାନ ବି ଜଣେ ଆମମାନଙ୍କର ଅଧିକାର ମନେ ରଖ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଅପରାଧ କରି ବସିବା। ପୋଲିସ ତାକୁ କ'ଣ କରିବ? ତାକୁ ଏପ୍ରିହେନ୍ସନ୍ ବୋଲି କହନ୍ତି ବା ଅଟକ ରଖିପାରିବ। ତା ବାପା ମା କିମ୍ବା ତାର ଗାର୍ଡ଼ିଆନ ମାନଙ୍କର ଉପସ୍ଥିତିରେ ତାକୁ ଅଟକ ରଖିପାରିବ, କିନ୍ତୁ ପୋଲିସ ପୋଷାକ ପିନ୍ଧି ନୁହେଁ, ସାଧା ବା ଯେଉଁ 18 ବର୍ଷରୁ କମ୍ ପିଲା, ତମମାନଙ୍କ ଭଳି ଛାତ୍ରଛାତ୍ରୀ ବା ଛାତ୍ରଛାତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ଇଭିନ୍ ମର୍ଡ଼ର ପର୍ଯ୍ୟନ୍ତ ମଧ୍ୟ ଯଦି କୌଣସି ବା ଅଫେନ୍ସରେ ଜଡ଼ିତ ହେଇଥାନ୍ତି ବା ଅପରାଧରେ ଜଡ଼ିତ ହେଇଥାନ୍ତି, ସେମାନଙ୍କୁ ତାକୁ ଦଣ୍ଡ ବୋଲି କୁହାଯାଏନି, ତାକୁ ଆୱାର୍ଡ଼ ବୋଲି କୁହାଯାଏ ବା ରିଫର୍ମେସନ୍ ବୋଲି କୁହାଯାଏ। ସେମାନଙ୍କୁ ରିଫର୍ମ କରାଯାଏ, ଅର୍ଥାତ୍ ସେମାନଙ୍କୁ କେମିତି ହେଇଛି, ମାନେ ତାର ଶ୍ରେଣୀ ବିଭାଗ କେମିତି ହେଇଛି। ଯେଉଁ ଅପରାଧର ଦଣ୍ଡ 3 ବର୍ଷ ବା ତାଠାରୁ କମ୍, ସେଗୁଡ଼ିକ ସାମାନ୍ୟ ଅଫେନ୍ସ ବା ପେଟି ଅଫେନ୍ସ ଭାବରେ ତାକୁ ଗଣନା କରାଯାଇଛି ଏବଂ ଯେଉଁ ଅପରାଧର ଦଣ୍ଡ ବିଧାନ ଯେତିକି ଦଣ୍ଡ, ତାକୁ ସେତିକି ଦିଆଯିବ। ବୁଝିହେଲା? ଆଚ୍ଛା, ଏଇଟା ବୁଝିହେଲା। ତାହେଲେ ଇଏ ଗଲା ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଥିବା ଶିଶୁମାନଙ୍କ ପାଇଁ ଥିବା ଅଧିକାର ଏବଂ ଅଫେନ୍ସେସ୍ ଆକ୍ଟ, ତାକୁ ପୋକ୍ସୋ ଆକ୍ଟ ବୋଲି କୁହାଯାଏ। ଏକଥା ଯେଉଁମାନେ ଟିକିଏ ବଡ଼ ହେଲେଣି, ଯେଉଁ ପିଲାମାନେ, ଝିଅ ପିଲାମାନେ, ପୁଅ ପିଲାମାନେ, ସେମାନେ ବୁଝି ରଖିବା କଥା। ଏବଂ ଗୁରୁଜୀ ଗୁରୁମା ମାନେ, ଏସ୍ପେସିଆଲି ଗୁରୁମା ମାନଙ୍କ ଉପରେ ଦାୟିତ୍ୱ ଭାର ନ୍ୟସ୍ତ କରାହେଇଛି ଯେ ସେମାନେ ଝିଅ ପିଲାମାନଙ୍କୁ ଶିଖେଇବେ what is good touch and what is bad touch. ସ୍କୁଲରେ ସେମାନେ ଶିଖେଇବା ନିହାତି ଜରୁରୀ, କାରଣ ଆମେମାନେ ଦେଖିଛୁ ଯେ ଖାଲି ସ୍କୁଲରେ ନୁହେଁ, ତାଙ୍କର ଯେଉଁ ପାରିବାରିକ, ମାନେ ପରିବାରରେ ନିକଟ ଯେଉଁ ତାଙ୍କର ସମ୍ପର୍କୀୟମାନଙ୍କ ଦ୍ୱାରା ମଧ୍ୟ ବହୁ ସମୟରେ ପିଲାମାନେ, ସେମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ମାନେ ପୋକ୍ସୋ ଆକ୍ଟଟା ଜେଣ୍ଡର ନ୍ୟୁଟ୍ରାଲ, ଝିଅ ପୁଅ ଏଥିରେ କିଛି ବାରଣ ନାହିଁ। ଇଭେନ୍ ପୁଅ ପିଲାମାନେ ମଧ୍ୟ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ଝିଅ ପିଲାମାନେ ମଧ୍ୟ ହେଉଛନ୍ତି। ତେଣୁ ଏବଂ ଅଧିକାଂଶ ସମୟରେ ସେମାନେ ପରିବାରର ଯେଉଁ ନିକଟ ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଏ ଜିନିଷ ହେଉଥାଏ। ତେଣୁ ସେମାନଙ୍କୁ ଶିଖେଇବା କଥା, ଯେଉଁମାନେ ବଡ଼ ଭଉଣୀ ଅଛି, 17 ବର୍ଷ ବୟସ ହେଇଥିଲା ସେତେବେଳେ ସେ ଗୋଟେ ପୁଅକୁ ଭଲ ପାଇକି ବାହା ହେଇଥିଲା। ବାହା ହେଇସାରିଲା ପରେ ତାର ଛୁଆଟିଏ ହେଲା ଏବଂ ତା ବାପା ତା ପୁଅ ନାଁରେ କେସ୍ ଦେଲା। ସେ ଯେଉଁ ଝିଅର ବାପା ସେ ପୁଅ ନାଁରେ କେସ୍ ଦେଲା। ଏମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ଭଲରେ ରହୁଛନ୍ତି ଏବଂ ସେ କେସ୍ଟା କୋର୍ଟକୁ ଆସିଲା। କେସ୍ଟା କୋର୍ଟକୁ ଆସିଲା ପରେ ତାର ପ୍ରମାଣ ହେଇଗଲା। ପ୍ରମାଣ ହେଇଗଲା ପରେ ସେ ସ୍ତ୍ରୀ ଚାହୁଁନି ତା ସ୍ୱାମୀକୁ ଦଣ୍ଡ ହଉ ବୋଲି, ସେ ସ୍ତ୍ରୀ ଚାହୁଁନି, କିନ୍ତୁ ତା ସ୍ତ୍ରୀକୁ ତା ସ୍ୱାମୀକୁ ଦଣ୍ଡ ହେଇଗଲା। 20 ବର୍ଷ ଦଣ୍ଡ ହେଲା। ମୁଁ ସେତେବେଳେ ବଲାଙ୍ଗୀରରେ ଥିଲି ମ୍ୟାଡ଼ାମ। 20 ବର୍ଷ ଦଣ୍ଡ ହେଲା। ତା ସ୍ତ୍ରୀ କ'ଣ କଲା? କୋର୍ଟର ଛାତ ଉପରକୁ ଉଠିଲା, କହିଲା ମୁଁ ବର୍ତ୍ତମାନ ମୋ ସ୍ୱାମୀକୁ ଦଣ୍ଡ ଦେଲେ ମୁଁ ଡେଇଁକି ମରିଯିବି, ମୋ ପୁଅ ସହିତ ଡେଇଁକି ମରିଯିବି। ବର୍ତ୍ତମାନ ବଡ଼ କଥା ହେଉଛି ଆଇନ କାନୁନଟା ଏତେ ଷ୍ଟ୍ରିକ୍ଟ ଏବଂ ଲିଗାଲ ରାଇଟ୍ କାହାର ବି ଯଦି ଭାୟୋଲେଟ୍ ହେଲା, ତାହେଲେ ସିଏ ଯଦି କୌଣସି ଏକ ଶିଶୁ ହେଇଥାଏ, ଦେଖନ୍ତୁ ଆପଣମାନେ ହେଉଛନ୍ତି ଶିଶୁ ହେଲା, କାରଣ ଆପଣମାନଙ୍କର ବୟସ 18 ବର୍ଷରୁ କମ୍। ସିଏ ଯଦି ଗୋଟେ ଶିଶୁ ହେଇଥାଏ, ମହିଳା ହେଇଥାଏ, ତଫସିଲଭୁକ୍ତ ଜାତି ବା ଜନଜାତିର ଲୋକ ହେଇଥାଏ, କିମ୍ବା ଆଉ ତା ଦେହରେ ସବୁ ଯାହା ଯାହା ଲେଖା ହେଇଛି, ମାନସିକ ଅନଗ୍ରସର ବ୍ୟକ୍ତି ହେଇଥାଏ, କିମ୍ବା ସିଏ ଯଦି ଏଡ୍ସ ପ୍ରପୀଡ଼ିତ ହେଇଥାଏ, କିମ୍ବା ସେ ଯଦି ଗୋଟେ ସ୍ତ୍ରୀ ଲୋକ ହେଇଥାଏ, ଏମିତି 11ଟା କ୍ୟାଟେଗୋରୀ ଅଛି ହେଲା। ଏମାନଙ୍କୁ ଆମେ ନିଃଶୁଳ୍କରେ ଆଇନ, ଏଇ ଯେଉଁ ଅଫିସ ଅଛି, ଏଇ ଅଫିସକୁ ଯାଇକି ପହଞ୍ଚିଲେ ତାଙ୍କୁ ଟଙ୍କାଏ ବି ଖର୍ଚ୍ଚ ହୁଏନି। ଆମେ ତାକୁ ନିଃଶୁଳ୍କରେ ଆଇନ ସେବା ପ୍ରଦାନ କରିଥାଉ। ସମସ୍ତ ଖର୍ଚ୍ଚ ସରକାର ବହନ କରିଥାଏ। ନିହାତି ଦରକାର। ଆମେମାନେ ଭାବୁଛୁ ଯୋଉ ଆମେ ଆସିକି ଖାଲି କ୍ୟାମ୍ପ କରିଦେଇକି ପଳେଇ ଯାଉଛୁ, ସେ କଥା ନୁହେଁ। ଏଟା ଜାଣିବା ନିହାତି ଦରକାର ମ୍ୟାଡ଼ାମ। ଆପଣ ବି ଆପଣଙ୍କ ପୁଅଙ୍କୁ ପଚାରିବେ, ନିଶ୍ଚିତ ଭାବରେ ସିଏ ଆପଣଙ୍କୁ ବି ଏଇ କଥା କହିବେ। ହେଲା, ଠିକ ଅଛି।
ସାର୍, ଏ ପିଲାମାନଙ୍କର ଆମର ଡ୍ରଇଂ ଟିକେ ଖାଲି ଆଖି ପକେଇବେ ଆପଣ। ଆଉ ଯେଉଁ ପିଲାମାନେ ଆମର 24ଟା ପିଲା ଥିଲେ ତାଙ୍କ
ନିର୍ଦ୍ଦେଶ ନୁହେଁ, ମୋର ଅନୁରୋଧ ଥିଲା। ମୁଁ ନିର୍ଦ୍ଦେଶ ଦେବାକୁ ଆପଣଙ୍କୁ କିଏ ସାର୍? ମୁଁ ଆପଣଙ୍କର ମାନେ ଆପଣ ଜଣେ ଶିକ୍ଷକ, ମୁଁ ଆପଣଙ୍କର ମଧ୍ୟ ଜଣେ ଛାତ୍ର। ତେଣୁ ଆପଣ ନିର୍ଦ୍ଦେଶ କଥା
କଥା ଗୋଟେ ମନେ ପଡ଼ିଯାଉଛି, ଗୋଟେ ଲିଖିଛି ଭାରି ହୁଏ
ସାର୍।
ନବମର ତୃତୀୟ ପ୍ରାଇଜ୍ ଯାଇ ଆମର।